ଶତ୍ରୁଙ୍କୁ ମହଙ୍ଗା ପଡ଼ିବ ଭାରତ ସହ ପଙ୍ଗା। ଆଉ 114 ରଫେଲ ଯୁଦ୍ଧ ବିମାନ କିଣିବା ପାଇଁ 3 ଲକ୍ଷ କୋଟିର ମେଗା ପ୍ରତିରକ୍ଷା ଚୁକ୍ତିକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। ଫ୍ରାନ୍ସ ଟେକ୍ନୋଲୋଜିରେ ଭାରତରେ ହିଁ ନିର୍ମାଣ ହେବ 96 ଫାଇଟର ପ୍ଲେନ୍। କାହା ହାତକୁ ଯିବ ବାଂଲାଦେଶ କ୍ଷମତା? ସାଧାରଣ ନିର୍ବାଚନ ପାଇଁ ମତଦାନ ଶେଷ ପରେ କାଉଣ୍ଟିଂ ଆରମ୍ଭ। ଶେଖ ହସିନାଙ୍କର ଆୱାମୀ ଲିଗ୍କୁ ବ୍ୟାନ୍ ପରେ ବିଏନ୍ପି ଏବଂ ଜମାତ ମେଣ୍ଟ ମଧ୍ୟରେ ଟକ୍କର। ବିଏନ୍ପିକୁ ଜନମତ ମିଳିଥିବା ଆକଳନ। ଫଳାଫଳକୁ ଭାରତର ନଜର। ରାଜ୍ୟବ୍ୟାପୀ ବାଟ ଓଗାଳିଲା ଭାରତ ବନ୍ଦ। ରାଜଧାନୀରେ ଫସିଲା ବର। ନୀଳଗିରିରେ ଟୁରିଷ୍ଟ ହଟହଟା। ମେଡିକାଲ ସହ ଜରୁରୀ କାମରେ ବି ଟ୍ୱିନ୍ ସିଟିରେ ଫସିଲେ ଜନତା। ମାଲ ଓ ଯାତ୍ରୀ ପରିବହନ ଠପ୍। କାହିଁକି ଟ୍ରେଡ୍ ୟୁନିୟନର ଆନ୍ଦୋଳନ, ଦେଖିବା ରିପୋର୍ଟ। ଆଇନଜୀବୀ ପୀତବାସ ମର୍ଡର ମାମଲାରେ ବଡ଼ ଟ୍ୱିଷ୍ଟ। ଜଣେ ମହିଳାଙ୍କ ସହ ବିକ୍ରମ ପଣ୍ଡାଙ୍କର ଆପତ୍ତିଜନକ ଫଟୋକୁ ନେଇ ଚର୍ଚ୍ଚା। ପଇତା ଚାବିରେ ସିକ୍ରେଟ ଚାମ୍ବରକୁ ସିଜ୍ ପେନ୍ଡ୍ରାଇଭ୍ କୋର୍ଟରେ ଦାଖଲ ନ ହେବାକୁ ନେଇ ପ୍ରଶ୍ନ। ସିଜର ଲିଷ୍ଟରେ କପି ମାଗିଲେ ବିକ୍ରମଙ୍କ ଓକିଲ। ଲୁଟ୍ ଉଦ୍ଦେଶ୍ୟରେ କିନ୍ନର ଅଞ୍ଜଳିଙ୍କୁ ମର୍ଡର। ଭୁବନେଶ୍ୱର ଉପକଣ୍ଠ ସିଫା ନିକଟ ହତ୍ୟାକାଣ୍ଡରେ 11 ଦିନ ପରେ ଖୁଲାସା କଲା ପୁରୀ ପୋଲିସ। କାଲି ଅଭିଯୁକ୍ତ କୃଷ୍ଣ କାଣ୍ଡିକୁ ଏନକାଉଣ୍ଟର ସହ ଦୁଇ ଜଣଙ୍କୁ ବାନ୍ଧିଥିବା ସୂଚନା। ଆଉ ଜଣଙ୍କୁ ଧରିବାକୁ ତନାଘନା। ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ କାଲି ସିଙ୍ଗାପୁର ଯିବେ ମା ଓ ମାମୁଁ। 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ ସାର୍ଥକଙ୍କୁ ନେଇଥିବା ଜାହାଜ। ଭିସା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି ଉଭୟ ସିଙ୍ଗାପୁର ଏବଂ ଭାରତ ସରକାର। ଡିଜିଟାଲ ଇଣ୍ଡିଆକୁ ଉପହାସ। କେଉଁଠି ମୋବାଇଲ ନେଟୱାର୍କ ପାଇଁ ଗଛ ତ କେଉଁଠି ମଞ୍ଚା ସାହାରା। କୋରାପୁଟ ଓ ରାୟଗଡ଼ାରେ ବିଷମ ସ୍ଥିତିକୁ ନେଇ ସଂସଦରେ କୋରାପୁଟ ଏମ୍ପିଙ୍କ ଉଦ୍ବେଗ। ଗ୍ରାଉଣ୍ଡ ଜିରୋରେ କେମିତି ଲୋକେ ହୀନସ୍ତା, ଦେଖିବା ଚିତ୍ର। ଏବଂ ଈଶାନ ଝଡ଼, ହାର୍ଦ୍ଦିକ ପ୍ରହାର। ଟି20 ବିଶ୍ୱକପ୍ରେ ନାମିବିଆ ଆଗରେ 210 ରନ୍ ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଛକା ବର୍ଷା ସହ ଈଶାନ ଏବଂ ପାଣ୍ଡ୍ୟା ପିଟିଲେ ଧୁଆନ୍ଧାର ଅର୍ଦ୍ଧଶତକ। ପାକିସ୍ତାନ ମହାଲଢ଼େଇ ପୂର୍ବରୁ ସୂର୍ଯ୍ୟ ସେନା ଆଗରେ ବଡ଼ ପରୀକ୍ଷା।